ବିଜେଡି ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ କଳିକେଶ କଲେ ନାମାଙ୍କନ ପତ୍ର ଦାଖଲ। ଆଜି ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେବ ଓ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ବିଜେଡି କର୍ମୀଙ୍କ ସହ ସ୍ଥାନୀୟ ପୃଥ୍ୱୀରାଜ ହାଇସ୍କୁଲ ଖେଳପଡ଼ିଆରୁ ଭବ୍ୟ ଶୋଭାଯାତ୍ରାରେ ବାହାରି ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ତାଙ୍କ ଧର୍ମପତ୍ନୀ, ବାପା ଅନଙ୍ଗ ଉଦୟ ସିଂହଦେଓ, ଭାଇ ମନ୍ମଥ ଏବଂ ଅର୍କେଶ ସିଂହଦେଓ ଉପସ୍ଥିତ ଥିଲେ। ବିଜେଡିର ଅନେକ ପୁରୁଖା ନେତାମାନେ ଏହି ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ କଳିକେଶ ନାରାୟଣ ସିଂହଦେଓ ଜିନ୍ଦାବାଦ ନାରା ଦେଇ ଭୀଷଣ ରୌଦ୍ରତାପରେ ଚାଲି ଚାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ, ଯେଉଁମାନେ ବିଜେଡି ତଥା କଳିକେଶ ନାରାୟଣ ସିଂହଦେଓଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭୀଷଣ ଖରାକୁ ଖାତିର ନକରି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାକୁ ଦେଖି ଏବେଠାରୁ କିଏ ଜିତିବ ଏବଂ କିଏ ହାରିବ ଆକଳନ କରିହେବ ନାହିଁ। କାହାର ମୁଣ୍ଡରେ ହାତୀ କଳସ ଢାଳିବ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜୋବା ନ୍ୟୁଜ୍।
ଆଜି ବିଜେଡିର ନମିନେସନ ଫାଇଲ ଅଛି, ଆପଣ ମାନେ କେନ୍ ଗ୍ରୁପ ରହିଛନ୍?
ଆମେ ବନ୍ଦନା group, palace line, ward number 20ରୁ ଆସିଛୁ।
କେତେ ଜଣ ଆଇଛନ୍?
ଆମେ ଆସିଛୁ 10 ଲୋକ ଆଇଛୁ ଏସଏଚଜି, କିନ୍ତୁ ଆମର ପଡ଼ାରେ 300ଟା ଏସଏଚଜି ଅଛି, 300ଟା ଏସଏଚଜି ସମସ୍ତେ 10 ଲୋକ ଆଇଛନ୍।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଏସଏଚଜି ଗ୍ରୁପ ଏଠାନେ ଯୋଗ ଦେଇଛନ୍?
ଇନ ତ ଆମେ ପାଖାପାଖି ଏସଏଚଜି ଗ୍ରୁପ କେ ଆମେ କହି ନାଇଁ ପାରେ, କିନ୍ତୁ ଜନସଂଖ୍ୟା କେ ଦେଖିଲେ ଆମେ ବହୁତ ତାମାନେ 10,000 ଉର୍ଦ୍ଧ୍ୱ ହେବେ ବୋଲିକିରି ଭାବୁଛେ।
ଏବେ ଯେନ୍ ବିଜୟ ଯାତ୍ରା ଚାଲିଛେ କିମ୍ବା ନମିନେସନ ଯାତ୍ରା ଚାଲିଛେ, ଏଇ ନମିନେସନ ଯାତ୍ରାରେ ବର୍ତ୍ତମାନ କେତେ ଲୋକ ଆସିକରି, କେତେ ଭୋଟର୍ସ ଆସିକରି ତାର ମିଶି?
ଭୋଟର ତ 10,000ରୁ ଏବଭ ଆସିଛନ୍ ବୋଲିକିରି ମୁଇଁ ଅନୁମାନ କରିଛେ।
ଆପଣ ମାନେ ଯେନ୍ ଆଇଛନ୍, କେନ୍ ବିଜେଡିର କେନ୍ ସ୍ଥିତିରେ ଅନୁପ୍ରାଣିତ ହେଇକରି ଆପଣ ମାନେ ଆଇଛନ୍?
ଆମେ କଳିକେଶଙ୍କ ଅନୁପସ୍ଥିତିରେ ଆସିଛୁ।
ଅନୁପସ୍ଥିତିରେ ଆଇଛନ୍ କି?
ଉପସ୍ଥିତିରେ ଆସିଛୁ।
ଉପସ୍ଥିତିରେ ଆଇଛନ୍?
ହଁ।
କାଣା ଭାବିକରି ଆଇଛନ୍?
ଆମେ କଳିକେଶ ବହୁତ ମାତ୍ରାରେ ଭୋଟ ଦେମୁ ଆଉ ତାଙ୍କୁ ଜୟଯୁକ୍ତ କରିବୁ, ବଲାଙ୍ଗୀରର ଏମଏଲଏ କରିବୁ ବୋଲି ହେଥିର ଲାଗି ଆସିଛୁ।
ଯଦି ବଲାଙ୍ଗୀର ଏମଏଲଏ ଯଦି କଳିକେଶ ହେବେ, ତେବେ ଆପଣ ମାନେ କାଣା ଡେଭଲପମେଣ୍ଟ ଚାହୁଁଛନ୍?
ଆମେ ବଲାଙ୍ଗୀର ତାମାନେ ମେନ୍ ହଉଛି ବାଇପାସ ହବା, ଶିଳ୍ପାଞ୍ଚଳ ହବା, ସବୁ ହେଥିର ଲାଗି ଆମେ ଆସିଛୁ।
ନାରୀ ମାନଙ୍କ ଲାଗି କାଣା କରିବେ ବୋଲି?
ନାରୀ ମାନଙ୍କ ଲାଗି ଏସଏଚଜି ରେ ତାମାନେ ବହୁତ ଆଗକେ ଆମେ ଯେନ୍ଟା ଆମେ ଘରେ ରହୁଥିଲୁ, ଏଛେନ୍ ଘର ଭିତରେ ବାହାରକେ ଆସିକିରି ଏତ୍କି ଦୂର, ଏତ୍କି ହଜାର ଦେଖୁଛନ୍ ଆପଣ ମାନେ, କେତେ ହଜାର ଲୋକ ମତଦାନ ଦଉଛନ୍। ତାମାନେ ଆମେ ଏସଏଚଜି ରେ ଆସିକିରି ନିଜର ଗୋଡ଼ରେ ନିଜେ ଠିଆ ହେଇ ପାରୁଛନ୍ ତାମାନେ ଆସିକିନା।
ଯେ ବର୍ତ୍ତମାନ ଆପଣ ମାନେ ଭାବୁଛନ୍ କଳିକେଶ ନାରାୟଣ ସିଂହ ବହୁମତରେ ଜିତିବେ ବୋଲି ଆପଣ ଆଶା?
ହଁ, ଆମେ ଏସଏଚଜି ଯେତେ ମାନେ ଆଶା କରୁଛୁ କଳିକେଶ ଆଜ୍ଞା ଆଗକେ ଜିତବେ, ଆଉ ଏଟା ହିଁ ଆମର ପ୍ରତିଶ୍ରୁତି ଅଛି।
ଦାଖଲ କରିଛନ୍ତି, କେମିତି ରହିଛି ମାହୋଲ, କ'ଣ କହିବେ?
ଆଜି ଲୋକଙ୍କ ସମର୍ଥନ ଦ୍ୱାରା, ନବୀନ ପଟ୍ଟନାୟକର ଆଶୀର୍ବାଦ ଦ୍ୱାରା ମୁଁ ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ପ୍ରାର୍ଥୀ ହିସାବରେ ମୋ ନମିନେସନ୍ ପେପର ଦାଖିଲ କରିଛି। ଆଉ ମୋର ପୁରା ଆଶା ଓ ବିଶ୍ୱାସ ଅଛି, ବଲାଙ୍ଗୀରରେ ଯେନ୍ ପ୍ରକାରର କାମଟା ନବୀନ ପଟ୍ଟନାୟକ ପ୍ଲାନ୍ କରିଛନ୍ତି, ଅତୀତରେ ଯେ କାମଟା ଯେ ପ୍ରକାର କାମ ହେଇଥିଲା, ଯେ ବାପା ବିଧାୟକ ମନ୍ତ୍ରୀ ଥିଲେ, ମୁଁ ସାଂସଦ ଥିଲି, health, medical college, women and child hospital, education, କଲେଜକୁ ୟୁନିଭର୍ସିଟି କରାଗଲା, ପିଇବା ପାଣିର ସୁବିଧା, ଜଳସେଚନ, ରାସ୍ତାଘାଟ, NH bypass, ଗମନାଗମନ, ଆଉ ନୂଆ ବସଷ୍ଟାଣ୍ଡ, ଅନେକ ପ୍ରକାର କାମ ହେଇଛି। ଆଗାମୀ ଦିନରେ ବି ଅନେକ ପ୍ରକାର ଆମକୁ କାମ କରିବା ଅଛି। ବଲାଙ୍ଗୀରକୁ ଗୋଟେ କ୍ରାଇମ୍ ଫ୍ରି, ଡ୍ରଗ୍ ଫ୍ରି ଓ ଗ୍ରୀନ୍ ସିଟି ବନାଇବା ଅଛି। ପ୍ରତ୍ୟେକ ଘରେ ପିଇବା ପାଣିର ସୁବିଧା ଦେବା ଅଛି। ମାଷ୍ଟର ପ୍ଲାନ୍ ଡ୍ରେନେଜ୍ ପାଇଁ କରିବା ଅଛି। ଆଉ ଯେଉଁ 8,000 ଫ୍ୟାମିଲିର ସର୍ଭେ ହେଇଥିଲା, ତାଙ୍କୁ ପଟ୍ଟା ପର୍ଚାର ଶୀଘ୍ର ସୁବିଧା କରିବା ଅଛି। ତେଣୁ ଅନେକ ଆମର କାର୍ଯ୍ୟକ୍ରମଟା ରହିଆସିଛି। ଭବିଷ୍ୟତରେ ବଲାଙ୍ଗୀରବାସୀଙ୍କ ଆଶୀର୍ବାଦ ଦ୍ୱାରା, ନବୀନ ପଟ୍ଟନାୟକର ସହଯୋଗରେ, ବିଜୁ ଜନତା ଦଳ ସରକାରର ସହଯୋଗରେ ଆମେମାନେ ବଲାଙ୍ଗୀରକୁ ବିକଶିତ, ଡେଭଲପଡ, ବିକାଶ ଆଉ ଉନ୍ନତିପୂର୍ବକ ଶାନ୍ତିର ସିଟିଟା ବନାଇବାକୁ ଚାହୁଁଛୁ।
ସାର୍, ଟିକେଟ୍ ପାଇବା ପରେ ଆଜି ଯାଏଁ ଗୋଟିଏ ଫେଜ୍ର ପ୍ରଚାର ପ୍ରାୟ ସରିଛି। ଟିକେଟ୍ ନାମାଙ୍କନ ପତ୍ର ଦାଖଲ ପରେ ଶେଷ ଯାଏଁ ସେକେଣ୍ଡ ଫେଜ୍ର ଆପଣ ଯାଉଛନ୍ତି ପ୍ରଚାର କେମିତି ରହୁଛି ଆପଣଙ୍କର? କିଏ ରହିବ ଷ୍ଟାର ପ୍ରଚାରକ? ସୁପ୍ରିମୋ ଆସିବେ କି କ'ଣ? କେମିତି ରହିଛି ଏଥର ପ୍ଲାନ୍?
ଦେଖନ୍ତୁ, ଆମେ ଆମର ପ୍ଲାନ୍ଟା କରିଦେଇଛୁ। ଆମର ଲୋକଙ୍କ ସାଙ୍ଗେ ଡାଇରେକ୍ଟ କେମିତି କମ୍ୟୁନିକେସନ୍ ହେବ, କଣ୍ଟାକ୍ଟ ହେବ ଆଉ ତାଙ୍କ ସାଙ୍ଗରେ ଜନସମ୍ପର୍କଟା ସିଧାସଳଖ ହେବ, ସେ ଜିନିଷଟା ଆମର ମୁଖ୍ୟ ପ୍ଲାନ୍ର ଭୂମିକା ରହେ। ଆଉ ସର୍ଟେନଲି ନବୀନ ବାବୁ ବି ଆସିବେ, ଆମ ଦଳର ଅନ୍ୟ ଅନ୍ୟ ଯେଉଁ ନେତାମାନେ ଅଛନ୍ତି ସେମାନେ ବି ମଧ୍ୟ ଆସିବେ। ଆଉ ଦଳଟା ନବୀନ ପଟ୍ଟନାୟକ ଯେଉଁଠି ପାଖାପାଖି ଠିଆ ହେଇଛନ୍ତି, ଆମ ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଆମେ ପାଇବାକୁ ଯାଉଛୁ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଙ୍କ ପରେ। ତେଣୁ ଏଇଟା ଆମ ଲାଗି ଗୋଟେ ବଢ଼ିଆ ଜିନିଷଟା। ଯେନ୍ ପ୍ରକାର କାମ ଭବିଷ୍ୟତରେ ହେବ, ସବୁ ଜିନିଷଟା ଆମେ ଶୀଘ୍ର ସମ୍ପୂର୍ଣ୍ଣ କରିପାରିବୁ, ଏଟା ଆମର ଆଶା ବିଶ୍ୱାସ।
ଆଗାମୀ ଦିନରେ ବିଜେପିର ଷ୍ଟାର ପ୍ରଚାରକ ଭାବରେ ଅମିତ ଶାହା ଆସିସାରିଛନ୍ତି, ମୋଦି ଆସିବେ, ତାଙ୍କର ଅନ୍ୟାନ୍ୟ ଷ୍ଟାର ପ୍ରଚାରକ ମଧ୍ୟ ଆସିବାର ରହିଛି କାର୍ଯ୍ୟକ୍ରମ। ଏଇଟା କେତେ ପ୍ରଭାବିତ ହେବ?
ନିର୍ବାଚନରେ ସବୁ ଦଳର ପ୍ରଚାରକମାନେ ଆସିବେ, ସେମାନେ ତାଙ୍କର କଥା ରଖିବେ। ବଟ୍ ଲୋକ ଜାଣିଛନ୍ତି ବଲାଙ୍ଗୀରରେ ବିକାଶ କିଏ କରିଛି, ପଶ୍ଚିମ ଓଡ଼ିଶା ଓଡ଼ିଶାରେ ବିକାଶ କିଏ କରିଛି। କୌଣସି କାରଣ ତ ଅଛି ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହେଲେନ, ଆଉ 6 ଥର ହେବାକେ ଯାଉଛନ୍ତି। ଆଜି ଓଡ଼ିଶାର ଯଦି କୌଣସି ଲୋକକୁ ଆପଣ ପଚାରିବେ, ସବୁ ଲୋକ ନବୀନ ବାବୁଙ୍କର କଣ୍ଟ୍ରିବ୍ୟୁସନ୍, ନବୀନ ବାବୁଙ୍କର ସୋସିଆଲ ସିକ୍ୟୁରିଟି ନେଟ୍ ଓ ସାହାଯ୍ୟ, ଡାଇରେକ୍ଟ ଯେଉଁ ବେନିଫିଟ୍ ଦେଉଛନ୍ତି ଲୋକମାନଙ୍କୁ, ସେ କଥାଟା ପ୍ରଥମ ପକାଉଛନ୍ତି। ମୋର ବିଶ୍ୱାସ ଅଛି ନବୀନ ପଟ୍ଟନାୟକର ଭାବନା, ଯେଉଁ ତାଙ୍କର କାମ ରହିଯାଇଛି, ନିର୍ମଳ ଭାବମୂର୍ତ୍ତି ରହିଯାଇଛି, ତାକୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କ ସିମ୍ପ୍ଲିସିଟିଟା ପସନ୍ଦ କରୁଛନ୍ତି। ଆଉ ଭବିଷ୍ୟତରେ ଯେନ୍ କାମଟା ସେ କରିବେ, ଲୋକଙ୍କ ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ଉପରେ।
Thank you sir.